ଆଜି ଶ୍ରୀକ୍ଷେତ୍ର ଭଉଁରୀ। ଏହି ଅବସରରେ ୩ରଥର ୬ଟି ନାହାକା ଚକ ସହ ୩ଟି ଅଖ ସଂଯୋଗର ଶୁଭ ଅନୁକୂଳ କରାଯାଇଛି। ଶ୍ରୀମନ୍ଦିରରୁ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଆଜ୍ଞାମାଳ ଅଣାଯିବା ପରେ ବିଶ୍ୱକର୍ମା ମହାରଣା ଓ ଭୋଇ ସେବକଙ୍କ ସହାୟତାରେ ଚକ ଅଖ ସଂଯୋଗ କାର୍ଯ୍ୟ କରାଯାଇଥିଲା। ପ୍ରତି ରଥର ୨ଟି ଲେଖାଏଁ ଚକରେ ଗୋଟିଏ ଲେଖାଏଁ ଅଖ ସଂଯୋଗ କରାଯାଇଥିବା ବେଳେ ଆଗକୁ ୪୨ଟି ଚକ, ୨୧ଟି ଅଖ କାର୍ଯ୍ୟ ଆରମ୍ଭ କରାଯିବ।
ଆଜିଠୁ ଆରମ୍ଭ ହୋଇଛି ରଥ ନିର୍ମାଣର ଆଉ ଏକ ପର୍ଯ୍ୟାୟ। ଗତ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ ହୋଇଥିବା ବେଳେ ସୋମବାର ରଥ ଚକ ଓ ଅଖ ସଂଯୋଗର ଅନୁକୂଳ କରାଯାଇଛି। ପରମ୍ପରା ଅନୁଯାୟୀ ଭଉଁରୀ ଅବସରରେ ଶ୍ରୀମନ୍ଦିରରେ ସକାଳ ଧୂପ ଶେଷ ପରେ ପୂଜାପଣ୍ଡାମାନେ ତିନି ରଥ ପାଇଁ ଆଜ୍ଞାମାଳ ଆଣି ରଥଖଳାରେ ପହଞ୍ଚିଥିଲେ। ବିଶ୍ୱକର୍ମା ମହାରଣା ନିର୍ମାଣ କରିଥିବା ପ୍ରତ୍ୟେକ ରଥର ଦୁଇଟି ଲେଖାଏଁ ଚକ ସହ ଅଖର ସଂଯୋଗ କରିଥିଲେ ଭୋଇ ସେବକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଉପସ୍ଥିତିରେ ଏହି ଅନୁକୂଳ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହୋଇଛି। ମହାପ୍ରଭୁଙ୍କ ରଥ ନିର୍ମାଣ ଏବଂ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଚଳିତ ବର୍ଷ ଭକ୍ତଙ୍କ ଗହଣରେ ଶୃଙ୍ଖଳିତ ଭାବେ ହେବା ନେଇ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ସମସ୍ତେ।
ଅକ୍ଷୟ ତୃତୀୟା ଦିନ ରଥ ଶୁଭୋଦୟ ହେଲା ପରେ ତା ପରବର୍ତ୍ତୀ ଆକର୍ଷଣ ତିଥି ହେଉଛି ଭଉଁରୀ ତିଥି। ଆଜି ସେଇ ପବିତ୍ର ଭଉଁରୀ ତିଥି। ଭଉଁରୀ ତିଥିରେ ପ୍ରଭୁଙ୍କର ଆଜ୍ଞାମାଳ ଆସିଲେ ଦୁଇ ଦୁଇଟି ଚକ ସହିତ ଗୋଟେ ଗୋଟେ ଅଖ ସଂଯୋଗ କରାଯାଇଥାଏ। ପ୍ରଭୁଙ୍କର ଆଜ୍ଞାମାଳ ଆସିଲା, ପ୍ରତ୍ୟେକ ରଥର ଦୁଇ ଦୁଇଟି ଚକ ସହିତ ଗୋଟେ ଗୋଟେ ଅଖ ସଂଯୋଗ କରାଗଲା।
ଆଜିର ଦିନ ଆଉ ଆସିବ ପୁଣି ମରିଲେ ବର୍ଷେ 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 ପୁରୁଷେ। ତେଣୁକରି ଆଜି ଯାହା ଲାଗୁଛି ମନ, ଏ ଆନନ୍ଦ ଆଉ ଦିନେ ଆସିବାର ବହୁତ କଷ୍ଟକର। ତେଣୁକରି ବହୁତ କମ ଆଜି ଅକ୍ଷୟ ତୃତୀୟା ହେଲା, ଆଜି ଭଉଁରୀ ଶ୍ରୀକ୍ଷେତ୍ର ଭଉଁରୀ 6 ଗୋଟି ଚକ ୩ରଥର ଡେରା ହେଲା।
ପ୍ରତି ରଥର ଦୁଇଟି ଚକ ସହ ଅଖ ସଂଯୋଗ ପରେ ରଥର ସମୁଦାୟ ୪୨ଟି ଚକ ଏବଂ ୨୧ଟି ଅଖ କାର୍ଯ୍ୟ ଜୋରସୋରରେ ଆରମ୍ଭ କରାଯାଇଛି। ଏହାଛଡ଼ା ତିଆରି ସରିଥିବା ସମସ୍ତ ୪୨ଟି ତୁମ୍ବରେ ଅର ଓ ପହି ଯୋଡ଼ିବା କାର୍ଯ୍ୟ ସମ୍ପନ୍ନ କରାଯିବ। ଶୀତଳ ଷଷ୍ଠୀ ପରଦିନ ତିନି ରଥର ୪୨ଟି ଚକ ସମ୍ପନ୍ନ କରାଯିବାର ବିଧି ରହିଛି। ଏହାକୁ ଦୃଷ୍ଟିରେ ରଖି ତିନି ରଥର ମହାରଣା ଚକ ଓ ଅଖ ପ୍ରସ୍ତୁତ କରୁଥିବା କହିଛନ୍ତି। ଏପଟେ ଚକ ଅଖ ଡେରା ନୀତି ସମୟରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ତେବେ ଶ୍ରୀମନ୍ଦିର ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଥିଲେ ମଧ୍ୟ ନୀତିରେ ପାଖାପାଖି ସାମାନ୍ୟ ବିଳମ୍ବ ହୋଇଥିଲା।
ମହାପ୍ରଭୁଙ୍କ ଆଜ୍ଞାମାଳକୁ ଅପେକ୍ଷା କରି ରହିଥିଲୁ। ଆଜ୍ଞାମାଳ ପହଞ୍ଚି ସାରିବା ପରେ ସେମାନେ ନିର୍ଦ୍ଦେଶ ଦେଇଥିଲେ। ପ୍ରଥମେ ତ ଆମେ ବଳଭଦ୍ରଙ୍କର ଚକ ଅଖ ସଂଯୋଗ କରି ହରିବୋଲ ପକାଇଥିଲୁ। ତାପରେ ନନ୍ଦିଘୋଷ ରଥରେ ଅଖ ଚକ ସଂଯୋଗ କରି ହରିବୋଲ ପକାଇଥିଲୁ। ମା ସୁଭଦ୍ରାଙ୍କର ଅଖ ଚକ ସଂଯୋଗ କରି ହରିବୋଲ ପକାଇ ସାରିଛୁ, ଯେଉଁଟାକି ମହାପ୍ରଭୁଙ୍କର ଆଜି ଚକ ଠିଆ ହେଇଯାଇଛି ମହାପ୍ରଭୁଙ୍କର ବଡ଼ଦାଣ୍ଡରେ।
ଆଜି ପବିତ୍ର ଭଉଁରୀ ନୀତି ମହାପ୍ରଭୁଙ୍କ କୃପାରୁ ଯାହା ବି ନୀତିକାନ୍ତି ସମ୍ପାଦନ ହେବା କଥା ସମସ୍ତଙ୍କର ସହଯୋଗରେ ତାହା ଶୃଙ୍ଖଳିତ ଭାବରେ ସମାପନ ହେଇଛି। ଆମର ଚଳିତ ବର୍ଷର ଘୋଷଯାତ୍ରାର ଏହା ଏକ ମହାନ ଅର୍ଘ୍ୟ। ଆମେ ଆଶା କରିବା ମହାପ୍ରଭୁଙ୍କ କୃପାରୁ ଚଳିତ ବର୍ଷର ଘୋଷଯାତ୍ରା ମଧ୍ୟ ଠିକ୍ ହିସାବରେ ସମ୍ପାଦିତ ହେବ।
ଆଜି ଦେଖନ୍ତୁ, ପବିତ୍ର ଭଉଁରୀ ଦିନେ ଚକ ଅଖାଡୋରି ନୀତି ସମ୍ପୂର୍ଣ୍ଣ ହେଇଛି ଆଣ୍ଡ ମହାପ୍ରଭୁଙ୍କର ଆଶୀର୍ବାଦରୁ ସବୁ ନୀତି ଠିକ୍ସେ ଚାଲିଛି ଆଣ୍ଡ ରଥ ନିର୍ମାଣର କାର୍ଯ୍ୟ ବି ବହୁତ ଭଲସେ ଚାଲିଛି। ଆମେ ମହାପ୍ରଭୁଙ୍କୁ ଡାକୁଛୁ ଆଣ୍ଡ ପ୍ରାର୍ଥନା କରୁଛୁ କି ଏ ବର୍ଷର ରଥ ବହୁତ ଭଲସେ ତାଙ୍କର ଆଶୀର୍ବାଦରୁ ହଉ ଆଣ୍ଡ ପୁଲିସର ବି ପୁରା ଇଲାବୋରେଟ୍ ଆରେଞ୍ଜମେଣ୍ଟ ପାଇଁ ଆମେ ପ୍ରସ୍ତୁତି କରୁଛୁ ରଥଯାତ୍ରା ପାଇଁ। ଆମେ ଆଶା କରୁଛୁ କି ସବୁ ଜିନିଷ ବହୁତ ସୁରୁଖୁରୁରେ ହେବ।
ମହାପ୍ରଭୁଙ୍କ ନିର୍ଦ୍ଦେଶରେ ରଥଯାତ୍ରା ପାଇଁ ଚକ ଠିଆ କରିବାକୁ ଆଜ୍ଞାମାଳ ବିଜେ ପରେ ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଛି। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି ସତ୍ତ୍ୱେ ଭୋଇ ସେବକ ନାହକ ଚକ ଓ ଅଖ ପ୍ରସ୍ତୁତ କରିବା ପରେ ପାଣିଆପଟ ସେବାୟତଙ୍କ ଦ୍ୱାରା ପାଣି ପଡ଼ି ଚକ ପବିତ୍ର କରାଯାଇଥିଲା। ପରେ ଆଜ୍ଞାମାଳ ବିଜେ କରାଯାଇ ତିନି ରଥର ୬ଟି ନାହକ ଚକ ସହ ୩ଟି ଅଖ ସଂଯୋଗ କରାଯାଇ ଡେରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।